ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଅନୁଚିନ୍ତାଟି ଚାଲନ୍ତୁ ଷ୍ଟାର୍ଟ କରିବା। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଲୋକ ବହୁତ ବୁଦ୍ଧିମାନ ହୋଇଥାଏ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଖୁବ୍ ଶୁଭ ହୋଇଥାଏ। ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଏହା ଖୁବ୍ ଶୁଭ ହୋଇଥାଏ। ଦକ୍ଷିଣ ଦିଗରେ ରୋଷେଇ କରନ୍ତୁ ନାହିଁ କିମ୍ବା ଏହି ଦିଗରେ ଭୋଜନ କରନ୍ତୁ ନାହିଁ। ପୂର୍ବ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ଏବଂ ପଶ୍ଚିମ ଦିଗକୁ ମୁହଁ କରି ଦାନ୍ତ ଘଷନ୍ତୁ। ପୂଜା ପାଠ କରିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରନ୍ତୁ। ଗାଈକୁ ଖାଇବାକୁ ଦେଲେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ପ୍ରତିଦିନ ଗାଈକୁ ଖାଇବାକୁ ଦିଅନ୍ତୁ। କୁକୁରକୁ ଖାଇବାକୁ ଦେଲେ ଖରାପ ଦଶା ଦୂର ହୁଏ, ତେଣୁ ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ। କାଉଙ୍କୁ ଖାଇବାକୁ ଦେଲେ ପିତୃଦୋଷରୁ ମୁକ୍ତି ମିଳେ। ଜନ୍ଦା ପିମ୍ପୁଡ଼ିକୁ ଖାଇବାକୁ ଦେଲେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ପକ୍ଷୀଙ୍କୁ ଖାଇବାକୁ ଦେଲେ ବୃଦ୍ଧି ଓ ଧନ ପ୍ରାପ୍ତ ହୁଏ। ବିଲେଇଙ୍କୁ ଖାଇବାକୁ ଦେଲେ ରାହୁକେତୁ ଦୋଷରୁ ମୁକ୍ତି ମିଳେ। ସ୍ୱପ୍ନରେ ସାପ ଦେଖିଲେ ବ୍ୟାପାରରେ ଲାଭ ହୁଏ। ସ୍ୱପ୍ନରେ ବାଘ ଦେଖିଲେ ରାଜଭୋଗ ହୁଏ। ଯଦି ବି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ।